Jungle. Audio Jungle.
Chhendipada block ନିଶା ପଞ୍ଚାୟତ ଅନ୍ତର୍ଗତ କାଳିଆକଟା ଗ୍ରାମର ଅଭିମନ୍ୟୁ ଭୋଇଙ୍କ ଘରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଚାଳ ଛପର ଘର, ଆସବାବପତ୍ର, ବାସନକୁସନ ଓ ଧାନ ଚାଉଳ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ସମାଜସେବୀ ବିଜୟ ମାଝୀଙ୍କଠାରୁ ପାଇ ତାଳଚେରର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ତୁରନ୍ତ ଶୁଖିଲା ଖାଦ୍ୟ, ଜରିପାଲ ଓ ପିନ୍ଧା ବସ୍ତ୍ର ଯୋଗାଇ ଦେଇ ସହଯୋଗ କରିବା ସହିତ ଏହି ଅଗ୍ନିବିପନ୍ନ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ସମାଜସେବୀ ବିଜୟ ମାଝୀ, ଭୂପେନ ବେହେରା, ଶିଖର ନାୟକ, ବସନ୍ତ ନାୟକ ସହଯୋଗ କରିଥିଲେ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିଶା ପଞ୍ଚାୟତ କାଳିଆକଟା ଗ୍ରାମରେ ଆଜି ଆମେ ପହଞ୍ଚିଛୁ। ଏଠି ଆମର ବଡ଼ ଭାଇ ସମାଜସେବୀ ବିଜୟ ମାଝୀ ଭାଇଙ୍କ ଠାରୁ ଆମେ ସୂଚନା ପାଇଲୁ, ସେଠି ଗୋଟେ ଘର ଅଗ୍ନିକାଣ୍ଡ ଘଟିଯାଇଛି। ତାଙ୍କର ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଗଣମାଧ୍ୟମରେ ଅନୁରୋଧ କରୁଛୁ, ଏଇ ଯେଉଁ ଅଗ୍ନି ବିପନ୍ନ ପରିବାରକୁ ସମାଜର ସବୁ ବର୍ଗର ଲୋକ, ସମସ୍ତ ସରକାରୀ ଏବଂ ବେସରକାରୀ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ, ସମାଜସେବୀମାନଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ତାହେଲେ ସେ ଅଭିମନ୍ୟୁ ଭୋଇ ଆମର ଯେଉଁ ଅଗ୍ନିବିପନ୍ନ ପରିବାର ଅଛି, ଉପକୃତ ହୋଇପାରିବେ।
ଅଭିମନ୍ୟୁ ଭୋଇ ଜଣେ ଗରିବ ଦିନମଜୁରିଆ ଲୋକ। ଗତ ପରଦିନ ସନ୍ଧ୍ୟାବେଳେ ନିଶା ସରପଞ୍ଚ ପ୍ରଥମେ ମୋତେ ଫୋନ୍ କଲେ ଏବଂ ତା ପରେ ପରେ ତାଙ୍କର ସ୍ୱାମୀ ଭାଇ ସାହେବ ବେହେରା ମଧ୍ୟ ମୋତେ କହିଲେ ଭେଟିକି ଯେ ଭାଇ, ଏମିତି ଗୋଟିଏ ଘର ପୋଡ଼ିଛି, ସେ ନିଃସହାୟ ଲୋକ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ? ମୁଁ ବିଭୂତି ଭାଇଙ୍କୁ, ଆମ ଏ ଅଞ୍ଚଳର ଯିଏ ସମାଜସେବୀ, ଦୁଃଖୀ ଦରିଦ୍ରଙ୍କର ଦରିଦ୍ରର ବନ୍ଧୁ, ତାଙ୍କୁ ମଧ୍ୟ ମୁଁ ସହଯୋଗ କାମନା କରିଲି ଏବଂ ସେ ଶୁଣିଲା ପରେ ମୋତେ ଗୋଟେ କହିଲେ ଯେ ଏଇଭଳିଆ ଖବର ଆସିଲା ମାନେ ଆମେ ସଙ୍ଗେ ସଙ୍ଗେ କେମିତି ତା ଘରେ ଯାଇ ପହଞ୍ଚିବା, ତାର ବ୍ୟବସ୍ଥା ମଧ୍ୟ ସେ ଆଣିକିରି ଆଜି ଆସିକିରି ମଧ୍ୟ ପହଞ୍ଚିଛନ୍ତି। ପାଲ ଠାରୁ ଆରମ୍ଭ କରି ଶୁଖା ଖାଦ୍ୟ, ଲୁଗାପଟା, ଯାହା ସବୁ ଆନୁଷଙ୍ଗିକ ଜିନିଷ ଧରି ଆଜି ତା ଘରେ ପହଞ୍ଚିଛନ୍ତି। ସେ ଦୃଷ୍ଟିରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟ?
ବିଜୟ ମାଝୀ।
Subscribe now and press the bell icon. Never miss an update.